ମୁଁ କଣ କରିବି କିଛି ବି ବୁଝିପାରୁନି। ଆରେ, ମୁଁ ଏଠି ଏକୁଟିଆ ଝିଅ, କିଛି ବୁଝିପାରୁନି। ଆଉ ସେପଟେ ମୋ ସାଙ୍ଗମାନେ କୁଆଡ଼େ ଗଲେ କେଜାଣି, ଏଠିକି ଜମାରୁ ଆସୁନାହାନ୍ତି। ସତରେ ତ ଏ ବାବୁଙ୍କୁ ଯେମିତି ହେଲେ ବି ତାଙ୍କୁ ତାଙ୍କ ପୂର୍ବ କଥା ମନେ ପକେଇବାକୁ ପଡ଼ିବ। ହେଲେ ମୋ ସାଙ୍ଗମାନେ କୁଆଡ଼େ ଗଲେ କେଜାଣି। ବଉଳ, ଆରେ ସାକ୍ଷୀ, ଆରେ ଆସ ନା ଏଠି। ଏ ସାକ୍ଷୀମାନେ, ତମମାନେ କୋଉଠି ଥିଲ ମ?
ଅପାଲୋ।
ଏବେ ଆସୁଛ ଯେ?
ଆରେ ଅପା।
ହଁ।
ଆମେ ନା ଘରେ ସଜା ସଜାରେ ବ୍ୟସ୍ତ ଥିଲୁ।
ସତରେ?
ହଁ।
ହେଲେ ସାକ୍ଷୀ, ଦେଖିଲୁ ଏ ବାବୁଙ୍କୁ?
ଅପାଲୋ।
ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି।
ହଁ ଲୋ, ହଁ।
ହେଲେ ତାଙ୍କର ନା ଟିକେ ବି ପରିବର୍ତ୍ତନ ହଉନି ଲୋ।
ସତରେ ଅପା?
ମୁଁ ବୁଝିପାରୁନି ମୁଁ କଣ କରିବି।
ଆରେ ଅପା।
କଣ ହେଲା?
ସେ ବାବୁ ନା ଘରେ ରହି ରହି, ଏ ଅପା, ସେ ବାବୁଙ୍କ ମନ ଭଲ ଲାଗୁନି। ସେଥିପାଇଁ ଆମେ କଣ କହୁଛୁ କି?
କଣ କହୁଛ?
ଏ ଅପା।
ହଁ।
ଏ ଫୁଲ ଜେନାକୁ କିଛି ସମୟ ବୁଲେଇ ନେବା, ତା ଫଳରେ ସେ ବାବୁଙ୍କ ମନ ହାଲୁକା ଲାଗିପାରେ।
ସତରେ ସାଙ୍ଗ?
ହଁ ଲୋ, ହଁ।
ଠିକ ଅଛି ନା ବଉଳ, ତମେ ଠିକ କହିଛ। ଏଇ ଘରେ ରହି ରହି ଏ ବାବୁ ପୁରା ଅଣନିଶ୍ୱାସ ହେଇଗଲେଣି।
ହଁ ଲୋ, ହଁ।
ତାଙ୍କୁ ଆମେ ଆଜି ଏ ସୁନ୍ଦର ଫୁଲବନକୁ ବୁଲେଇବା।
ହଁ ଲୋ ଅପା।
ଯାହାଦ୍ୱାରା ତାଙ୍କ ମନ ଟିକେ ହାଲୁକା ହେଇପାରିବ।
ହଁ।
ଏ ସାଙ୍ଗମାନେ।
ଅପାଲୋ।
ଆରେ ଦେଖ ନା ବାବୁଙ୍କୁ, କେତେ ସୁନ୍ଦର ଚେହେରା।
ବହୁତ ସୁନ୍ଦର ଲୋ।
ସତରେ ଲୋ, ଯିଏ ବି ଏ ବାବୁଙ୍କୁ ଦେଖିବ ନା, ସତରେ ପ୍ରେମରେ ପୁରା ପାଗଳି ହେଇଯିବ।
ହଁ ପରା।
ଏ ସାକ୍ଷୀ।
ଅପାଲୋ।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଅଛି, ମନେ ମନେ ମୁଁ ଭଲ ପାଉଛି। ମୋ ରୂପେଲି ଜହ୍ନରେ ଏ ମନେ ପଡୁନି। ଏ ବଉଳ, ମୁଁ ଏତେ ପରିଶ୍ରମ କରୁଛି, ଏତେ କିଛି କରୁଛି, ହେଲେ ବାବୁଙ୍କୁ ତାଙ୍କ ପୂର୍ବ କଥା ଜମାରୁ ମନେ ପକେଇ ପାରୁନି।
ସତରେ ଅପା?
ଏଇ, ମୁଁ କଣ କରିବି ଜମାରୁ ବୁଝିପାରୁନି।
ଆଲେ ଅପା।
କଣ ହେଲା?
ଆମେ କିଛି କହିବୁ କିଲୋ?
ତମେ କଣ କହିବ?
ଆଲେ ଅପା।
ଆରେ କୁହ ନା।
ତୁମେ ପରା କହୁଥିଲ ସେ ବାବୁଙ୍କୁ ଭଲ ପାଉଛ ବୋଲି।
ଇମା, ସତରେ ତ ମୁଁ ତାଙ୍କ ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି, ମୁଁ ମଧ୍ୟ ବୁଝିପାରୁନି।
ଇ ମା, ତାହେଲେ ତ ତୁମ ମନ କଥା ଖୋଲିକି କହିଦେବା କଥା।
ମନ କଥା ଖୋଲିକି କହିଦେଲେ କଣ ହବ ସାଙ୍ଗ?
ଏ ଅପା, ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ସତରେ?
ହଁ ଲୋ। ଅପା ଲୋ।
ସତରେ?
ଇଏ ଅପା, ଡେରି ନ କରି ଶୀଘ୍ର କହିଦିଅ ଲୋ।
ତାଙ୍କୁ ମୋ ମନ କଥା କହିଲେ ତାଙ୍କର ପରିବର୍ତ୍ତନ ହବ ନା?
ହଁ।
ତାହେଲେ ମୁଁ ନିଶ୍ଚୟ କହିବି। ଏ ସଖୀ, ବାବୁ, ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ହୋ ହୋ ହୋ, ଲା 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 ଲା।
ମୁଣ୍ଡ କଣ ହେଇଯାଉଛି। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ହେ ଭଗବାନ, ତମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତା ମାନେ ତମର ପୂର୍ବ କଥା ମନେ ପଡ଼ିଯାଇଛି ନା?
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସତରେ? ଏ ବାବୁ, ତମକୁ ଯଦି ସେଇ ପୂର୍ବ କଥା ମନେ ପଡ଼ିଯାଇଛି, ତାହେଲେ କଣ କହିପାରିବ ତମର ସେ ପରିଚୟ?
ପରିଚୟ?
ହଁ।
ଆରେ ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି।
ହଁ ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
କୁହ ନା ବାବୁ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି।
ପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି।
ତାହେଲେ କୁହ।
ଶୁଣିବ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ଶୁଣ ବାବୁ।
କୁହ ରୂପସୀ।
ଏ ବାବୁ।
ହଁ।
ଯେତେବେଳେ ମୋ ବୈଦ ପିତା ଔଷଧ ନେବାକୁ ଏଇ ଫୁଲବନକୁ ଆସିଥିଲେ, ସେତେବେଳେ କିଏ ଜଣେ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇଠି ଫିଙ୍ଗି ଦେଇଥିଲେ। ସେଇ ସମୟରେ ମୋ ବୈଦ ପିତା ତମକୁ ଆଣିକି ଔଷଧ ଦେଇକି ଭଲ କରିଛନ୍ତି। ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ।
ନାଇଁ ବାବୁ, ନାଇଁ।
ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ଆରେ, ଏମିତି କାହିଁକି କହୁଛ? ଏଇଟା ହଉଛି ଆମର କର୍ତ୍ତବ୍ୟ। ଆମ ଜାଗାରେ ଯିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ତୁମ ପରିଚୟ?
ମୋ ପରିଚୟ?
କହିବନି?
ଏ ବାବୁ।
ହଁ।
ତମେ ଯେତେବେଳେ ତମ ପରିଚୟ ମତେ ଦେଇସାରିଛ, ମୁଁ କାହିଁକି ମନା କରିବି ଯେ? ଶୁଣିବ ମୋ ପରିଚୟ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ଶୁଣ ନା ବାବୁ।
କୁହ।
ଏ ବାବୁ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ। ଆଉ ନାମ ମୋର ହଉଛି ଅଞ୍ଜଳି।
କଣ କହିଲା? ତୁମ ନାମ ଅଞ୍ଜଳି?
ହଁ ମା।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ତମ ନାମ ଭାରି ସୁନ୍ଦର ହେଇଛି। ହେଲେ ବାବୁ, ମୁଁ ବହୁତ ଦିନ ହେଲା ଗୋଟେ କଥା କହିବି ବୋଲି ଭାବିଛି।
କଥାଟି କହିବା?
ହଁ।
ଠିକ ଅଛି, କୁହ।
ହେଲେ ବାବୁ।
ହଁ।
ତମେ ରାଗିଯିବନି ତ?
ଆରେ, ମୁଁ କିଛି କହିବିନି।
ସତରେ?
କୁହ।
ହେଲେ ବାବୁ।
ହଁ।
ମୁଁ କେମିତି କହିବି ଜମାରୁ ବୁଝିପାରୁନି।
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି? କୁହ ଅଞ୍ଜଳି, ଆଉ ନିର୍ଭୟରେ କୁହ।
ସତରେ ଶୁଣିବ ତ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ବାବୁ।
କୁହ।
ମୁଁ ନା
ତୁମେ?
ମୁଁ ନା
ଆରେ ହଁ, ତୁମେ।
ତମକୁ
ମତେ?
ମୁଁ ନା ତମକୁ।
ତୁମେ ମତେ?
ମନେ ମନେ, ଆରେ ବୁଝିବାକୁ ଚେଷ୍ଟା କରୁନ କାହିଁକି ଯେ? ଆରେ ବୁଝ ମୋ ମନ କଥା। ଏ ବାବୁ।
ହଁ।
ମୁଁ ନା ତମକୁ।
ତୁମେ ମତେ?
ମୁଁ ନା ତମକୁ।
ତୁମେ ମତେ?
ମୁଁ ନା ତମକୁ ମନେ ମନେ ଭଲ ପାଉଛି।
ଗପ ଆଉ ତୁ କହନା।
ଜମାରୁ କହୁନି ମ।
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
ଏଇ, ମୁଁ ଜମାରୁ ଭୁଲ କରୁନି ମ।
ଆଲେ, ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ତା ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି। ଆଲୋ ଏ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତରେ ତୁମେ ପାଗଳି ହେଇଯାଇଛ। ଆଲେ, ମୁଁ ତ ତୁମକୁ ଭଲ ପାଏନି।
ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ଏଇ, କାହିଁକି ଭଲ ପାଇବନି ଯେ? ମୁଁ ଝିଅ ପିଲାଟେ ହେଇକି ତମକୁ ମୋ ମନ କଥା କହୁଛି ଆଉ ଭଲ ପାଉଛି ବୋଲି କହୁଛି, ହେ ତମେ ମତେ ମନା କରୁଛ କାହିଁକି କୁହ ତ?
ଦେଖ ଅଞ୍ଜଳି, ମୁଁ ତୁମକୁ ଭଲ ପାଏନି, ଏଠାରୁ ଚାଲିଯାଅ କହୁଛି।
ଜମାରୁ ଯିବିନି।
ଯିବନି?
ନା। ଓ, ଏବେ ଯାଇକି ବୁଝିଲି, ଏଇ ମୋ ସାଙ୍ଗମାନେ ଅଛନ୍ତି ବୋଲି ତମେ ତମ ମନ କଥା ଜମାରୁ କହିପାରୁନ, ଲାଜେଇ ଯାଉଛ ନା? ଏ ସଖୀ।
ହଁ ଲୋ।
ବୋଲ, ଜାଣିଛ, ତମମାନେ ଏଠି ଅଛ ବୋଲି ଏ ବାବୁ ନା ତାଙ୍କ ମନ କଥା ମତେ ଜମାରୁ କହିପାରୁନାହାନ୍ତି।
ସତରେ ଅପା?
ସେଥିପାଇଁ କହୁଛି, ତମେ ଯାଅ ନା, ସେଇ ନଈ କୂଳରେ ମତେ ଅପେକ୍ଷା କରିବ ମ।
ହଁ ଲୋ।
ମୁଁ ତମ ପାଖକୁ ନିଶ୍ଚୟ ଆସିବି।
ଏ ଅପା।
ହଁ।
ଯେମିତି କଲେ ବି ପଟେଇକି ଆସିବ ତ?
ଏ ବାବୁଙ୍କୁ ଯେମିତି ମୁଁ ମୋ ପ୍ରେମ ଜାଲରେ ଫସେଇକି ଯିବି।
ତାହେଲେ ଯାଉଛୁ ଲୋ।
ଠିକ ଅଛି ନା ସାଙ୍ଗମାନେ?
ଆଲୋ ଅଞ୍ଜଳି, ଆଉ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ମୁଁ ଏଠୁ ଜମାରୁ ଯିବିନି।
କାହିଁକି?
ଯେ ପର୍ଯ୍ୟନ୍ତ ତମେ ମତେ ହଁ ନ କହିଛ, ସେ ପର୍ଯ୍ୟନ୍ତ ମୁଁ ଜମାରୁ ଯିବିନି ମ।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏ, କୁଆଡ଼େ? ହଁ?
କୁଆଡ଼େ?
କୁଆଡ଼େ ଯାଉଛ?
ଆରେ ମୋ ରାଜ୍ୟକୁ ମୁଁ ଫେରିଯିବି।
ଜମାରୁ ଯିବାକୁ ଦେବିନି। ଏଇ ବାବୁ, ମୁଁ ସତରେ ତୁମକୁ ଭଲ ପାଉଛି, ହେଲେ ବୁଝିପାରୁନ କାହିଁକି କୁହ ତ?
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ହେଲେ କାହିଁକି ଭଲ ପାଇବନି? ହଁ?
ଦେଖ ଅଞ୍ଜଳି, ଏଇଟା ମୋର ଶେଷ ନିଷ୍ପତ୍ତି, ମୁଁ ତୁମକୁ ଭଲ ପାଏନି।
ଏଇଟା ବି ମୋ ଶେଷ ନିଷ୍ପତ୍ତି। ଭଲ ପାଇବନି ତ?
ହଁ।
ସତରେ ଭଲ ପାଇବନି? ଏଇ ବାବୁ, ତମେ ଯଦି ମତେ ଭଲ ପାଇବନି ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ଦେଖ ନା ସେଇଠି।
ହଁ, ଦେଖୁଛି।
କଣ ଦେଖୁଛ?
ଆରେ ସେଇଟା ହଉଛି ପାହାଡ଼।
ମୁଁ ବି ଦେଖୁଛି ପାହାଡ଼। ଏଇ ବାବୁ, ତମେ ଜାଣିଛ, ମୁଁ ସେ ପାହାଡ଼କୁ ଯାଇନା ସେ ପାହାଡ଼ରୁ ଡେଇଁକି ଆତ୍ମହତ୍ୟା କରିଦେବି।
କଣ କହିଲ?
ହୁଁ।
ପାହାଡ଼ରୁ ଡେଇଁଯିବ ତୁମେ?
ମୁଁ।
ଆରେ ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ତା ମାନେ ମୁଁ ପାହାଡ଼ରୁ ଆତ୍ମହତ୍ୟା କରିଦେଲି, ତମେ ବିଶ୍ୱାସ କରିବ ନା?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ହେ ଭଗବାନ, ଦେଖୁଛ ଏଇ ପୁଅକୁ? ଏଇ, ସତରେ ମୁଁ ତମକୁ ଭଲ ପାଉଛି। ଆରେ ବୁଝିପାରୁନ କାହିଁକି? ତମେ ଯଦି ମତେ ମନା କରିବ, ସତରେ ମୁଁ ଡେଇଁକି ମରିଯିବି।
ସତରେ ଡେଇଁଯିବ?
ହଁ।
ଯାଅ ଯାଅ, ଡେଇଁକି ଦେଖା।
ଏଇ, ବୁଝୁନ ମୋ କଥା।
ଆରେ ମୁଁ ଜାଣିଛି ତୁମେ ଜମାରୁ ଡେଇଁ ପାରିବନି।
ସତରେ ଯିବି।
ସତରେ ଯାଅ।
ହଁ। ଏଇ ବାବୁ।
ହଁ।
ସତରେ ଚାଲିଯିବି।
ଆରେ ଯାଅ।
ସତରେ?
ଚେଲା।
ଆଉ ଯାଉନ। ଆରେ, ସତେ ତ ସେ ଚାଲିଗଲା। ଆର୍ ମିଛ ବୋଲି କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦବ? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!
ହେ ଭଗବାନ, ଆଜିକି ଏତେ ଦିନ ବିତିଗଲା, ଆଜିକି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଲ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡି ଯାଉଛି। ସତଲେ ଅଞ୍ଜଳି ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ, ଏଇ ମନ ଦେଇଛି। ଆଲୋ ଏ, ତୁମେ ପରା ମତେ କଥା ଦେଇଛ କି ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆଜି କହିଦେବି ସାଥୀ, ଆଜି କହିଦେବି କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆଲୋ ଏ ଅଞ୍ଜଳି, ଆସ ପ୍ରିୟେ, ଆସ।
ମରିଯିବି ବୋଲି, ହେଲେ ମତେ ମରିବାକୁ ଭାରି ଡର ଲାଗୁଛି। କଣ କରିବି? ଯଦି ମୁଁ ଏଠୁ ଡେଇଁକି ଆତ୍ମହତ୍ୟା ନ କରିବି, ତାହେଲେ ସେ ମୋ ପ୍ରେମକୁ ଜମାରୁ ବୁଝିପାରିବେନି। ନାଇଁ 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 ନାଇଁ, ଯେମିତି ବି ହଉ ଏ ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ ହଁ, ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆଲେ ଅଞ୍ଜଳି, ଆରେ ସତରେ ତୁମେ ନେଇଯିବ?
ଏଇ ସତ କହୁଛି, କଣ ମିଛ କହୁଛି?
ହଁ।
ହଁ, ସତରେ ମୁଁ ଏ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଦେବି।
ଆଲେ, ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦେବ?
କଣ ହେଲା? କଣ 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 ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ସତରେ? ଏଇ ବାବୁ, ତ ତମ ଏ ପରୀକ୍ଷାରେ ମୁଁ ସତରେ ଡେଇଁକି ମରିଯାଇଥାନ୍ତି ତାହେଲେ?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି। ହେଲେ ଜାଣିଛ ଅଞ୍ଜଳି, ମୁଁ ବି ନା ତୁମକୁ ବହୁତ ଭଲ ପାଏ।
ବହୁତ ଭଲ ପାଏ? ହେଲେ ମୁଁ ଜମାରୁ ବିଶ୍ୱାସ କରୁନି କି ତମେ ମତେ ଭଲ ପାଉଛ ବୋଲି।
ତୁମକୁ ବିଶ୍ୱାସ ହଉନି?
ନାଇଁ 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 ନାଇଁ।
ତାହେଲେ କେମିତି କରି ବିଶ୍ୱାସ କରିବା?
କେମିତି କଲେ ବିଶ୍ୱାସ କରିବି?
ହଁ।
ହଁ, ତମେ ମତେ ସତରେ ଭଲ ପାଉଛ ନା? ସତରେ ଭଲ ପାଉଛ?
ହଁ ଅଞ୍ଜଳି।
ଆଉ ମୁଁ ଯାହା କହିବି ସବୁ କରିବ?
ଆଉ ନିଶ୍ଚୟ ମାନିବି।
ମୁଁ ଏମିତି ଜମାରୁ କହିବିନି।
କୁହ ଅଞ୍ଜଳି।
ସତରେ ମାନିବ ନା?
ଆଉ ନିଶ୍ଚୟ ମାନିବି।
ତମେ ଯଦି ମତେ ସତରେ ଭଲ ପାଉଛ, ତାହେଲେ ମୋ ପ୍ରେମ ପାଇଁ ତମକୁ ଗଣି ଗଣି 100 ଥର କାନ ଧରି ଉଠବସ ହେବାକୁ ପଡିବ।
ହଁ, କଣ କହିଲ? କାନ ଧରି ଉଠବସ ହେବାକୁ ପଡିବ?
ତା ପୁଣି 100 ଥର।
ତାହେଲେ ତମେ ବିଶ୍ୱାସ କରିବ ନା?
ହଁ।
ଠିକ ଅଛି, ଆଉ ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ।
ଠିକ ଅଛି।
ଆଲେ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
କଣ ହେଲା? ହଁ ବାବା, ଏଥର ମୋର ପୁରା ବିଶ୍ୱାସ ହେଇସାରିଛି। ହେଲେ ସାଥୀ, ଏବେ ତ ତମେ ମତେ ଭଲ ପାଇସାରିଛ।
ହଁ ଅଞ୍ଜଳି।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇସାରିଛି।
ହଁ।
ହେଲେ ପ୍ରିୟ, ତମେ କଣ ମୋ ପାଇଁ କିଛି କରିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି ପ୍ରିୟ। ଆଲେ ପ୍ରିୟ, ଆସ, ଆଉ ମୋ ପାଖକୁ ଟିକେ ଆସ।
ପାଖକୁ ଯିବାକୁ ହବ?
ହଁ। ସୂରୁଜମୁଖୀ ମୃଗନୟନା ଫିକା।
ଯାଉଛ କାହିଁକି?
ଏଇ ପ୍ରିୟ, ନୂଆ ନୂଆ ପ୍ରେମ ନା, ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି? ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବାଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବାଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଭାଙ୍ଗି ଦିଅଲ ତୁମ ଢଣା। ରୂପସୀ ଚାରୁ ବଦନା, ଓ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା।
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
ହଁ ବାବୁ।
ତୁମେ ସତରେ ଆସିଛ?
ହଁ, ମୁଁ ସତରେ ଆସିଛି।
ଆରେ, ମତେ ତ ବିଶ୍ୱାସ ହଉନି।
ଏଇ ବାବୁ, ସତରେ ବିଶ୍ୱାସ ହଉନି?
ହଁ।
କଣ କଲେ ବିଶ୍ୱାସ କରିବ କୁହ ତ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
କଣ କଣ କଣ? ଚୁମ୍ବନ ଦବାକୁ ହବ? ତାପରେ ଯାଇକି ବିଶ୍ୱାସ କରିବ ନାହିଁ?
ହଁ ସାଥୀ।
ଠିକ ଅଛି, ତାହେଲେ ମୁଁ ତମକୁ ଚୁମ୍ବନ ଦଉଛି, ହେଲା?
ଠିକ ଅଛି। ସତ ଲୋ, ସତରେ ତୁମେ ଆସିଛ? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଦିନ କଥାଟିଏ କହିବାକୁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଆରେ କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ହଁ।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମକୁ ଦେଖିଲା ବେଲୁ ପାଇଛି ପାଗଳ, ଦିଅ ପିନ୍ଧାଇବି ତଡ଼ି ସଜ ଫୁଟ ମାଲା। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଡ଼ି ସଜ ଫୁଟ ମାଲା। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାନ୍ଦ ବୋହି,
ସତ କହୁଛ?
ସତ କହୁଛି।
ଆଲେ ପ୍ରିୟ।
କଣ ହେଲା?
ଅଞ୍ଜଳି, ଆଜି ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ?
ହଁ।
ହେଲେ ସାଥୀ, ଯିବା ପୂର୍ବରୁ ନା ମତେ ଗୋଟେ କଥା ମନେ ପଡିଯାଇଛି।
ଗୋଟାଏ କଥା?
ମୁଁ ଯିବା ପୂର୍ବରୁ ଚାହୁଁଛି ମୋ ବୈଦ୍ୟ ପିତାଙ୍କୁ ଦେଖା କରିକି ଯିବାକୁ।
ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା ପ୍ରିୟ।
ଆଉ ତା ସହିତ ଆଉ ଗୋଟେ କଥା ମଧ୍ୟ ମନେ ପଡିଯାଇଛି।
ଆଉ ଗୋଟେ କଥା?
ହୁଁ।
କି କଥା ପ୍ରିୟ?
ଏଇ ସାଥୀ।
ହଁ।
ମୋର ନା ଗୋଟିଏ ମାନସିକ ଥିଲା। ଯେତେବେଳେ ତମେ ରୋଗ ଶଯ୍ୟାରେ ଥିଲ, ସେତେବେଳେ ମୁଁ ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରିଥିଲି, ତମ ଭଲ ହେଇଗଲେ ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି ବୋଲି। ହେଲେ ଆଜି ତମେ ଭଲ ହେଇଯାଇଛ ସାଥୀ।
ହଁ ପ୍ରିୟ।
ସେଥିପାଇଁ ଚାହୁଁଛି ମୁଁ ପ୍ରଭୁ ଦେବଦେବଙ୍କୁ ଦର୍ଶନ କରିବାକୁ ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟ।
ହଁ ସାଥୀ।
ଆସ।
ଯିବା।
ଅଞ୍ଜଳି! ଅଞ୍ଜଳି! ଅଞ୍ଜଳି, ଅଞ୍ଜଳି ଆସିଥିଲେ। ହଁ, ମୋ ଅଞ୍ଜଳି ଆସିଥିଲେ। ଏଇ ତ ମୋ ଅଞ୍ଜଳି,